ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କ ସାମ୍ନାରେ ଗୋଟିଏ ଏମିତି କବଚ ବିଦ୍ୟା ପେଶ କରୁଛି, ଯାହା ଅତି ଦୁର୍ଲଭ, ଯାହାର ଉଲ୍ଲେଖ ବହୁତ କମ୍ ଗ୍ରନ୍ଥମାନଙ୍କରେ ମିଳେ, ଆଉ ୟାକୁ ପ୍ରୟୋଗ କରିବା ମଧ୍ୟ ବହୁତ ସହଜ। ଏତେ ଦିନ ପରେ ମୋର ଆଜି ଇଚ୍ଛା ହେଲା ଗୋଟେ ଏମିତି କବଚ ବିଦ୍ୟା ଦେବା ପାଇଁ, ଯାହାକୁ ଯେକୌଣସି ଲୋକ ପିନ୍ଧିପାରିବେ, ଯେକୌଣସି ଲୋକ ତିଆରି କରିପାରିବେ। ଏଥିପାଇଁ ବିଶେଷ ପୂଜା ପାଠର ମଧ୍ୟ ଆବଶ୍ୟକତା ନାହିଁ। ଯେକୌଣସି ଲୋକ ହେଉ, ସେ ନିଜେ ବନେଇ ପାରିବେ ଯନ୍ତ୍ରଟିକୁ, ଏ କବଚଟାକୁ। ଏଥିପାଇଁ କାହାରିକୁ ପଇସା ଦେବା କି ନେବା ଆବଶ୍ୟକତା ନାହିଁ, କିମ୍ବା ବେଶୀ ପଇସା ବି ଖର୍ଚ୍ଚ ହେବନି। ବେଶୀରୁ ବେଶୀ ଟଙ୍କା 30 ଟଙ୍କାରୁ 50 ଟଙ୍କା ଭିତରେ ଖର୍ଚ୍ଚ ହେବ। ଆଉ ପରିଶ୍ରମ ନିଜର ଟିକେ ଲାଗିବ ସତ, କ'ଣ କରିବେ? ମେଧା ସରସ୍ୱତୀ ଯନ୍ତ୍ର ସାଧନା ପାଇଁ ସବୁଠୁ ବେଷ୍ଟ ସମୟ ହେଉଛି ସରସ୍ୱତୀ ପୂଜା। ଅନେକ ଲୋକ ମୋତେ ସ୍ୱର ବିଦ୍ୟା ବିଷୟରେ ପଚାରନ୍ତି। ସେମାନଙ୍କ କହିବା କଥା ଯେ ଆମେ କେଉଁ ସାଧନା କରିବା ଦ୍ୱାରା ଉତ୍ତମ ସ୍ୱର ପ୍ରାପ୍ତି କରିପାରିବୁ। ମୋ ପାଖରେ ଦୁଇଟି ଅପସନ୍, ଆଇଦର ଗୋଟେ ହେଉଛି ମଧୁଶ୍ରବା ଗନ୍ଧର୍ବ କନ୍ୟା ସାଧନା, ନଚେତ ଅନ୍ୟଟି ମାତା ସରସ୍ୱତୀଙ୍କର ସାଧନା। କିନ୍ତୁ ଏଇ ଦୁଇଟି ଯାକ ସାଧନା ଅତି କଷ୍ଟ। ତେବେ କିଛି ଏମିତି ସାଧନା ବା ପ୍ରୟୋଗର ଆବଶ୍ୟକତା ଥିଲା, ଯାହାର ପ୍ରଭାବରେ ଅନେକ ଲାଭ ଯେଉଁମାନେ କଳା କ୍ଷେତ୍ରରେ ଅଛି ସେମାନଙ୍କୁ ମିଳିପାରିବ। ସେମିତି ଗୋଟେ ବିଦ୍ୟା ଗୁରୁଦେବଙ୍କ କୃପାରୁ ମିଳିଲା, ତାକୁ କୁହନ୍ତି ମେଧା ସରସ୍ୱତୀ କବଚ ବିଦ୍ୟା। ଏହି କବଚଟିକୁ ରୂପା ତାବିଜରେ ତିଆରି କରିକିରି ପିନ୍ଧିପାରିବେ। ଏହି କବଚ ପିନ୍ଧିବା ଦ୍ୱାରା କ'ଣ କ'ଣ ଲାଭ ହୁଏ, ୟାକୁ ପିନ୍ଧିଲେ କ'ଣ ହୁଏ? ସ୍ୱର ଉଦୟ ହୁଏ, ଗୀତ ଗାଇବା କଳାରେ ମଣିଷ ପ୍ରବୀଣ ହୁଏ, ବିଦ୍ୟା ଅଧ୍ୟୟନ ଗୁଣ ବଢ଼ିଯାଏ, ଗଣ୍ଡ ମୂର୍ଖ ମଧ୍ୟ ପ୍ରଚଣ୍ଡ ଜ୍ଞାନୀ ହୁଏ। ଲେଖିବା କଳାରେ ମଣିଷ ଅତି ଉତ୍ତମ ହୁଏ। ଛୋଟ ଛୁଆ ଭଲ ପାଠ ପଢ଼ନ୍ତି। ଯେଉଁମାନେ ଛୋଟ ଛୁଆ ପାଠ ପଢ଼ୁନାହାନ୍ତି, ସେମାନେ ଏଇ କବଚ ପିନ୍ଧିବା ପରେ ସେମାନେ ପାଠ ବି ପଢ଼ିବେ, ତାଙ୍କର ପାଠ ମନେ ରହିବ, ଆଉ ସେମାନେ ଧୀରେ ଧୀରେ ପାଠ ପ୍ରତି ଆଗ୍ରହୀ ହେବେ, ପାଠ ଅଧିକରୁ ଅଧିକ ପଢ଼ିବା ପାଇଁ ଆଗ୍ରହୀ ହେବେ। ଦେଖନ୍ତୁ, କବଚ ବିଦ୍ୟା ଯେତେବେଳେ ତିଆରି କରିକି ଧାରଣ କରାଯାଏ ତ ସେଇଟା ଟିକେ ସମୟ ନିଏ। ଆପଣ କହିବେ ଯଦି ଗୋଟେ ଗଣ୍ଡମୂର୍ଖ ରାତାରାତି ପଣ୍ଡିତ ହେଇଯିବ, ସେମିତି କିଛି ହୁଏନି। ସେଇଟା ଟିକେ ସମୟ ଲାଗେ, 3 ମାସ, 4 ମାସ, 5 ମାସ ସମୟ ଲାଗେ, କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ଦିଏ ଆଉ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରେଜଲ୍ଟ ଦିଏ। ସବୁଠୁ ବଡ଼ କଥା ହେଉଛି ଏଇ କବଚର ସାଇଡ଼୍ ଇଫେକ୍ଟ କିଛି ନାହିଁ। ୟାକୁ ସବୁ ଲୋକ, ବେପାରୀ, ଷ୍ଟୁଡ଼େଣ୍ଟ, ସାଧାରଣ ଲୋକ ସମସ୍ତେ ପିନ୍ଧିପାରିବେ। ସ୍ପେସିଆଲି ଯେଉଁମାନଙ୍କ କୁଣ୍ଡଳୀରେ ବୃହସ୍ପତି ଷଷ୍ଠ ଅଷ୍ଟମ ଘରେ ଅଛନ୍ତି କିମ୍ବା ବୁଧ ଅସ୍ତ ହୋଇଯାଇଛନ୍ତି, ସେମାନେ ନିହାତି ଏଇ କବଚ ପିନ୍ଧିବା ଉଚିତ। ବିଦ୍ୟାର ଗ୍ରହ ହେଉଛନ୍ତି 3 ଜଣ, ଜଣେ ହେଲେ ବୁଧ, ଆଉ ଜଣେ ହେଲେ ବୃହସ୍ପତି, ଆଉ ଜଣେ ହେଲେ ଶୁକ୍ର। ବୁଧ ବୁଦ୍ଧିର କାରକ ଗ୍ରହ, ସ୍ମରଣ ଶକ୍ତିର କାରକ ଗ୍ରହ, ଯେବେକି ଶୁକ୍ର କମ୍ପ୍ଲିଟଲି କଳାର କାରକ ଗ୍ରହ। ଯେତେ ପ୍ରକାର ଦୁନିଆରେ କଳା ଅଛି, ବିଦ୍ୟା ଅଛି, ବାଦ୍ୟଯନ୍ତ୍ର ବଜେଇବା ହେଉ, ଗୀତ ଗାଇବା କଳା ହେଉ, କିମ୍ବା ଲେଖିବା କଳା ହେଉ, ନାଚିବା କଳା ହେଉ, ଚିତ୍ରକଳା ହେଉ, ଅଭିନୟ କଳା ହେଉ, ଏସବୁ ଶୁକ୍ର ଗ୍ରହଙ୍କର ଅଧୀନରେ। ଦେଖିବେ, ଯାହାର କୁଣ୍ଡଳୀରେ ଶୁକ୍ର ଷ୍ଟ୍ରଙ୍ଗ ଥିବେ, ସେମାନେ ଭାରି କ୍ରିଏଟିଭ୍ ପର୍ସନ୍ ହେଇଥିବେ। ଆଉ ଯଦି ଶୁକ୍ର ବଳବାନ ନାହାନ୍ତି, ତେବେ ଯେତେ ଚାହିଁଲେ ବି କଳା କ୍ଷେତ୍ରରେ କୌଣସି ପ୍ରକାର ସଫଳତା ପ୍ରାପ୍ତି ହେବ ହିଁ ନାହିଁ। ଆପଣ ଗୋଟେ କଥା ଜାଣିଛନ୍ତି, ମୁଁ କହିପାରିବିନି। ଏବେ ରିସେଣ୍ଟ ଜଣେ ସିତାରିଷ୍ଟ, ମାନେ ଜଣେ ସିତାର ବାଦକ, ତାଙ୍କ ନାଁ ହେଉଛି ରିଷଭ। ତାଙ୍କର ଏବେ ରିସେଣ୍ଟ ଗୋଟେ ଧୁନ୍ଟା ବହୁତ ଫେମସ୍ ହେଇଛି। ସିଏ ତାଙ୍କ ଦାନ୍ତରେ 6ଟା ହୀରା ଲଗେଇଛନ୍ତି, ନିଜର ଯେଉଁ କାନରେ ହୀରାର କାନ କୁଣ୍ଡଳ ପିନ୍ଧିଛନ୍ତି। କାହିଁକି? ଗୋଟେ ଲୋକ ତା ନିଜ ଶରୀରରେ ଖାଲି 10ଟାରୁ 12ଟା ହୀରା ପିନ୍ଧିଛି, କ'ଣ ପାଇଁ? କାରଣ ସେ କଳାଟାକୁ ନିଜ ଭିତରେ ଏତେ ଅଧିକ ଡେଭଲପ୍ କରିବାର କ୍ଷମତା ଧାରଣ କରିପାରିବେ। ଏ କ୍ଷମତା କିଏ ଦିଏ? ଏଇଟା ଶୁକ୍ର ଦିଅନ୍ତି। ତେଣିକି ଯାହା କିଛି କରନ୍ତୁ ନା କାହିଁକି। ଆଚ୍ଛା, ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି କିଛି ଆଷ୍ଟ୍ରୋଲୋଜର କୁହନ୍ତି କି ଅତର ହାତ ଉପରେ ଲଗେଇଲେ ଶୁକ୍ର ଷ୍ଟ୍ରଙ୍ଗ ହୁଅନ୍ତି, ଦହି ଲଗେଇଲେ ହୁଅନ୍ତି ଷ୍ଟ୍ରଙ୍ଗ। ସେସବୁ ବିଲକୁଲ ବିଶ୍ୱାସ କରନ୍ତୁନି, କାରଣ ବୈଦିକ ଆଷ୍ଟ୍ରୋଲୋଜି ହେଉଛି ମୂଳ ଆଷ୍ଟ୍ରୋଲୋଜି। ଲାଲ କିତାବ ଆଷ୍ଟ୍ରୋଲୋଜି ହେଉଛି ଆଜିର ସମୟରେ ସବୁଠୁ ବଡ଼ ସ୍କାମ୍। ତେଣୁ ସ୍କାମ୍ରେ ଫସିବା କୌଣସି ଆବଶ୍ୟକତା ନାହିଁ। ବୈଦିକ ଆଷ୍ଟ୍ରୋଲୋଜି ଆପଣ ଯଦି ଜାଣିଛନ୍ତି, ଫଲୋ କରୁଛନ୍ତି, ତେବେ ଆପଣଙ୍କୁ ନିସ୍ତାର ମିଳିଯିବ ଅନେକ ସମସ୍ୟାରୁ।
ତେବେ ଆସିବା ଏବେ ଯନ୍ତ୍ର ଉପରକୁ। ସ୍କ୍ରିନ୍ ଉପରେ ଯେଉଁ ଯନ୍ତ୍ର ଦିଶୁଛି, 12 କୋଷ୍ଠୀ କଟା ହେଇକରି ତା ଭିତରେ ଐମ୍ ବୀଜ ମନ୍ତ୍ର ଅଙ୍କନ ହେଇଛି, ସେଇଟା ହେଉଛି ଯନ୍ତ୍ର। ସ୍କ୍ରିନ୍ ଉପରେ ଯେଉଁ ଯନ୍ତ୍ର ଦିଶୁଛି, ସେଇ ଯନ୍ତ୍ରଟିକୁ ଅଷ୍ଟଗନ୍ଧ ଚନ୍ଦନରେ ଭୁଜପତ୍ର ଉପରେ ଡାଳିମ୍ବ କାଠି ନାଇଁ ତ ରୂପା କଲମରେ ପଞ୍ଚମୀ ଦିନ ସକାଳୁ ସକାଳୁ ଆଙ୍କିବେ। ଯେକୌଣସି ମାସର ପଞ୍ଚମୀ ତିଥିରୁ ଆପଣ ଏଇଟାକୁ ଆରମ୍ଭ କରିପାରିବେ। ପଞ୍ଚମୀ ଦିନ ସକାଳୁ ସ୍ନାନ ସାରିକିରି ପୂର୍ବ ଦିଗକୁ ମୁହଁ କରିକିରି ବସିବେ, ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ, ଧଳା ଆସନ ଉପରେ ବସିବେ, ଧୂପ ଦୀପ ଜଳେଇକିରି ଭୁଜପତ୍ର ଉପରେ ଅଷ୍ଟଗନ୍ଧ ଚନ୍ଦନ ଦ୍ୱାରା ରୂପାର କଲମରେ ହେଉ କିମ୍ବା ଡାଳିମ୍ବ କାଠିର କଲମରେ ହେଉ ଏ ଯନ୍ତ୍ରକୁ ଆଙ୍କିବେ। ସେଇ ଭୁଜପତ୍ରଟିକୁ ସାମ୍ନାରେ ରଖିକିରି ଭୁଜପତ୍ରଟିକୁ ପଞ୍ଚୋପଚାରରେ ପୂଜା କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଠି ମୁଁ କହିବାକୁ ଚାହିଁବି, ଏଇ ଯନ୍ତ୍ରଟିକୁ ପ୍ରାଣ ପ୍ରତିଷ୍ଠା କରିବା ଆବଶ୍ୟକତା ନାହିଁ, କାରଣ ଏଇଟା ହେଉଛି ସ୍ୱୟଂ ସିଦ୍ଧ ଯନ୍ତ୍ର। ପୂଜା କରିସାରିବା ପରେ ଐମ୍ ମନ୍ତ୍ରଟିକୁ ଜପ କରିବେ। କେତେ ଜପ କରିବେ? ଦିନକୁ 50 ମାଳା ଲେଖାଏଁ ଯଦି ଜପ କରୁଛନ୍ତି, ତେବେ 21 ଦିନ ଭିତରେ ଭିତରେ ଆପଣଙ୍କର 1 ଲକ୍ଷ ମନ୍ତ୍ର ଜପ କ୍ରସ୍ କରିଯିବ। ପୂର୍ଣ୍ଣତଃ ଏଇ ମନ୍ତ୍ରଟା ଜପ କରାଯିବ 1 ଲକ୍ଷ, ଯଦ୍ୱାରା ଯନ୍ତ୍ରଟି ପାୱାରଫୁଲ୍ ହେଇଯିବ। ଯନ୍ତ୍ରଟି ସ୍ୱୟଂ ସିଦ୍ଧ ଯନ୍ତ୍ର, କିନ୍ତୁ ଏହାକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି। ଇଏ ଜାଗ୍ରତ 1 ଲକ୍ଷ ମନ୍ତ୍ର ଜପରେ ହିଁ ହୁଏ। ଆପଣ 1 ଲକ୍ଷ ମନ୍ତ୍ର ଜପ କେବଳ ତ ଐମ୍ ବୀଜ ମନ୍ତ୍ରଟା ଜପ କରିବେ ନା, ଐମ୍ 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 ଏମିତି ଖାଲି ଜପ କରି ଚାଲିବେ। ଦିନକୁ 100 ମାଳା ଜପ କରିବା ବି ଗୋଟେ କିଛି ବଡ଼ କଥା ନୁହଁ। 3 ଘଣ୍ଟା ଭିତରେ ଭିତରେ 100 ମାଳା ମନ୍ତ୍ର ଜପ ଶେଷ ହୋଇଯିବ। ଦିନକୁ 3 ଘଣ୍ଟା ଲେଖାଏଁ ସମୟ ଦେଲେ ଆପଣ 10 ଦିନ ଭିତରେ ଭିତରେ 1 ଲକ୍ଷ ମନ୍ତ୍ର ଜପ ଶେଷ କରିଦେବେ। ଆଉ ବୁଧବାର ଦିନ ଦେଖିକିରି ଏଇ ଭୁଜପତ୍ରଟିକୁ ଗୋଟେ ରୂପା ତାବିଜ ଭିତରେ ଭରିକିରି ପିନ୍ଧିବେ। ଆଉ ଗୋଟେ ସହଜ କଥା ଆପଣଙ୍କୁ କହୁଛି, ଆପଣଙ୍କ ପାଇଁକା ମଲ୍ଟିପୁଲ୍ ଯନ୍ତ୍ର ବନେଇବାର ଗୋଟେ ସହଜ ଟେକ୍ନିକ୍ କହିଦେଉଛି। ପଞ୍ଚମୀ ଦିନ ଧରିନିଅ ଆପଣଙ୍କ ଘରେ 3 ଜଣ ଛୁଆ ଅଛନ୍ତି। 3 ଜଣ ଛୁଆଙ୍କ ପାଇଁ 3ଟା ଭୁଜପତ୍ର ଉପରେ, ଛୋଟ ଛୋଟ ଭୁଜପତ୍ର ଉପରେ ଏଇ ଯନ୍ତ୍ର 3ଟା ଆଙ୍କିଦେଲେ। ଆଙ୍କିକିରି ସାମ୍ନାରେ ରଖିକିରି 3ଟା ଯାକ ଯନ୍ତ୍ରକୁ ପଞ୍ଚୋପଚାର ପୂଜା କରିଦେଲେ, 50 ମାଳା ମନ୍ତ୍ର ଜପ କଲେ, ମାନେ 1 ଲକ୍ଷ ମନ୍ତ୍ର ଜପ 10 ଦିନ ଭିତରେ କରିବେ କିମ୍ବା 21 ଦିନ ଭିତରେ କରିବେ। ଯେତେଟା ଯନ୍ତ୍ର ଆପଣ ତିଆରି କରିକି ଆପଣଙ୍କ ସାମ୍ନାରେ ରଖିବେ, 1 ଲକ୍ଷ ମନ୍ତ୍ର ଜପ ଶେଷ ହେବା ଭିତରେ ଭିତରେ ସେତିକିଟା ଯନ୍ତ୍ର ଯାକ ଜାଗ୍ରତ ହେଇଯିବ। ଜାଗ୍ରତ ହେଇଗଲା ପରେ ଆପଣ ଯେତେ ଜଣଙ୍କୁ ଚାହିଁବେ ଦେବା ପାଇଁକା ଦେଇପାରିବେ। ଏଇଟା ହେଉଛି ୟାର ଗୋଟେ ଭଲ ଟେକ୍ନିକ୍। ରୂପା ତାବିଜରେ ଭରିକିରି ବୁଧବାର ଦିନ ଶୁଭ ମୁହୂର୍ତ୍ତ ଦେଖିକିରି ପିନ୍ଧିବେ। ତାପରେ ମୁଁ ଯାହା ସବୁ କହିଛି ସେସବୁ ଧୀରେ ଧୀରେ ହେବା ଆରମ୍ଭ ହୋଇଯିବ। ସେସବୁ ଗୁଣ ଆପଣଙ୍କ ଭିତରେ ଧୀରେ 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 ଡେଭଲପ୍ ହେବା ଆରମ୍ଭ ହେବ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।